ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଗ୍ଲୋବାଲ ପ୍ରୋବ୍ଲେମ୍। କିଛି ଗ୍ଲୋବାଲ ପ୍ରୋବ୍ଲେମ୍ ନୁହେଁ, ଏଇଟା ଆପଣଙ୍କର ପ୍ରୋବ୍ଲେମ୍। ଆପଣ ଗ୍ଲୋବାଲ ପ୍ରୋବ୍ଲେମ୍ କ'ଣ କରୁଛନ୍ତି? ଆପଣ ଆଜି ଭାରତର ନାଗରିକମାନଙ୍କୁ ନିଜେ ଅସୁବିଧାରେ ପକେଇଛନ୍ତି। ଆଜି ଅସୁବିଧାରେ ପକେଇ ନାହାନ୍ତି, ଡିମନିଟାଇଜେସନ୍ ଦିନରୁ ମଧ୍ୟ ଆପଣ ଧାଡ଼ିରେ ଠିଆ କରିକି ଲୋକଙ୍କୁ ଅସୁବିଧାରେ ପକେଇଛନ୍ତି। ଏ ସରକାର ଆସିଛି କେବଳ ଆଉ କେବଳ ଲୋକଙ୍କୁ ଅସୁବିଧାରେ ପକେଇବା ପାଇଁ। କୋଭିଡ଼ ସମୟରେ ଥାଳି ବାଡ଼େଇକି ବି ଦେଖନ୍ତୁ କ'ଣ କଲେ, ଲକଡାଉନ୍ କରି କ'ଣ କଲେ। ଆଜି କ'ଣ ନୂଆ ଜାଣିଲେ ଯେ ଯୁଦ୍ଧ ହେଉଛି? ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେବା ପାଖାପାଖି ଫେବୃଆରୀ 28ରୁ ହେଲାଣି, ଆସିକି 70 ଦିନ ପାଖାପାଖି ହେଇଗଲାଣି। 70 ଦିନ ଭିତରେ ଆଜି ଉଠିଲେ, ଆଜି ଉଠିଲେ, ନିଦ ଆଜି ଭାଙ୍ଗିଛି। ଯାହା ହଉ, ବହୁତ ଶୀଘ୍ର ନିଦ ଭାଙ୍ଗିଲା। ଇଲେକ୍ସନ ଚାରିଟା ଷ୍ଟେଟ୍ରେ ଥିଲା, ତା ଆଗରୁ ଟିକେ ନିଦ ଭାଙ୍ଗିଥିଲେ ବୋଧେ ଭଲ ହୋଇଥାନ୍ତା। ନିର୍ବାଚନ ଯେଉଁ ଚାରିଟା ଜାଗାରେ ଥିଲା, ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁ, ପୁଡୁଚେରୀ, କେତେ ଟଙ୍କା ରାଲିରେ ଖର୍ଚ୍ଚ କଲେ, କେତେ ତେଲ ରାଲିରେ ଉଡ଼ାଇଲେ। ଆପଣ ସେଇ ନା ଯାହାଙ୍କ ଅଫିସ୍ ଆଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଆସିକି, ବୈଦେଶିକ ମନ୍ତ୍ରଣାଳୟ ଆସିକି ପ୍ରେସମିଟ୍ କରୁଥିଲେ, କରିକି କହୁଥିଲା, ନା ନା, କିଛି ଅସୁବିଧା ନାହିଁ, ସବୁ ଅଛି ଆମ ପାଖରେ, ତେଲ ଅଛି ଆମ ପାଖରେ, ଗ୍ୟାସ୍ ଅଛି ଆମ ପାଖରେ, ସବୁ ମହଜୁଦ ଅଛି। ଆଉ ଆଜି କ'ଣ ହେଇଛି? ଆଜି କ'ଣ ହେଇଛି? ଇଏ ହେଲେ ଏଇଭଳି ଲୋକ, ଅପାରଗ ଲୋକ। ଆଙ୍କ ଅପାରଗତା ଯେତେବେଳେ ଯାଏଁ ପୁରା ଆଣ୍ଠୁ ମାଡ଼ିକି ଦାଣ୍ଡରେ ଗଡ଼ିନି, ସେତେବେଳେ ଯାଏଁ କୁହନ୍ତୁନି ଆମେ ଅପାରଗ। ଏବେ ବି କହିବେନି। ଆପଣ ଖାଲି ସେଠି ରାଲି କଲେନି ନିର୍ବାଚନ ଭିତରେ, ନିର୍ବାଚନ ସରିଗଲା, ଗତକାଲି ପୁରା ଆପଣ ରାଲି କରୁଥିଲେ କେଉଁଠି? ସୋମନାଥରେ, ଗୁଜୁରାଟରେ କେତେ କୋଟି ଟଙ୍କା ଖର୍ଚ୍ଚ କରି ରାଲି କରୁଥିଲେ। କ'ଣ ସେତେବେଳେ ଯାଏଁ ଜାଣିନଥିଲେ? ଆପଣ କଲେ ସବୁ ଠିକ୍, ଆଉ ଯିଏ କଲେ ସବୁ ଭୁଲ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆପଣ ପଣ୍ଡିତ ପୁଅ, ଆପଣ ମାଙ୍କଡ଼ ମାରିଦେଇ ଲୋକଙ୍କୁ କହିବେ ତମେ ଶୁଦ୍ଧି ହୁଅ, ଶୁଦ୍ଧି ତମେ ହୁଅ। ଆଜି ଲୋକ ଶୁଦ୍ଧି ହେବା ଅବସ୍ଥାରେ ଏଇଆ କରୁଛନ୍ତି ଆପଣ ଲୋକଙ୍କୁ। କାହିଁକି ଦେଖନ୍ତୁ, ଇଏ କହୁଛନ୍ତି ଆପଣ ଇଭି ଚଲାନ୍ତୁ। ଆରେ, ଲୋକଙ୍କ ପକେଟରେ ଖାଇବାକୁ ଗଣ୍ଡେ ପଇସା ନାହିଁ। ଆପଣମାନେ ଯେଉଁମାନେ ବୁଲୁଛନ୍ତି, ଯାଇକି ଦେଖନ୍ତୁ ଲୋକ କେଉଁ ଅବସ୍ଥାରେ ଅଛନ୍ତି। ଲୋକଙ୍କ ଘରେ, ଅଧା ଗରିବଙ୍କ ଘରେ ଚୁଲି ଜଳୁନି। ଭଦ୍ରକରେ ମାଟେ ତା ଛୁଆକୁ ଖାଇବାକୁ ଦେଇପାରିଲା ନାହିଁ, 4 ବର୍ଷର ଛୁଆକୁ ଖାଇବାକୁ ଦେଇପାରିଲା ନାହିଁ, ଛୁଆକୁ ବିକ୍ରି କରିଦେଲା। ଆଉ ଆପଣ କହୁଛନ୍ତି ଆପଣ ଇଭି କିଣନ୍ତୁ। ଆପଣଙ୍କ ଯେଉଁ ବାଟେ ଲାଜ ଯାଇଛି ସେ ବାଟେ ମାନେ ଯାଇଛନ୍ତି? ଆଁ, ଯାଇଛନ୍ତି ଯେ ମୋ ଘରେ ଖାଇବାକୁ ନାହିଁ, ତମେ ଘିଅ ପିଉନା? ଇଏ ସେଇଭଳିଆ କଥା। ଇଏ ସରକାର ହେଉଛନ୍ତି କେବଳ ବାହାସ୍ଫୋଟ ମାରିବାର ସରକାର। ଆଜ୍ଞା, ସିଧା ସିଧା କହୁନା, ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଯେଉଁ ତମେ ତେଲ ଆଣିବା କଥା କହିଥିଲ, ସେ ତେଲ ତ ଆଣିପାରିଲନି। ଆଉ ଯେଉଁ ଅବସ୍ଥା, ତମେ ଜାଣିନା ଏ ଅବସ୍ଥା ହେଇଛି ବୋଲିକି, ନା ଜାଣିକି ଅଜଣା ହେଇଥିଲ? କ'ଣ ହେଇଥିଲ ନା ଅନେଇଥିଲ ନିର୍ବାଚନ ଚାରିଟା ଯାକ ରାଜ୍ୟର ସରୁ, ତାପରେ? ଆମେ କ'ଣ କହିନୁ? ଆପଣ ଦେଖନ୍ତୁ, ଆମେ କହିଛୁ ଯେ ନିର୍ବାଚନ ସରିଯାଉ, ଏମାନଙ୍କର ରଙ୍ଗ ଆଉ ଢଙ୍ଗ ଦେଖିବେ। ନିର୍ବାଚନ ସରିଲା, ଆଙ୍କ ରଙ୍ଗ ବାହାରିଲା। ଇଏ ଏତେ ବୁଲେଇ ବୁଲେଇ କ'ଣ କହୁଛନ୍ତି? ଲୋକଙ୍କ ମଙ୍ଗଳସୂତ୍ର ଉପରେ ହାତ ପକେଇଲେଣି। ଝିଅଟେ ବାହା ହବନି? ଗରିବ ଘର ଝିଅଟେ ବାହା ହବନି? ମଙ୍ଗଳସୂତ୍ରଟେ କିଣିକି ଦବନି ତା ବାପା ତାକୁ? ଆପଣ କହୁଛନ୍ତି ଝିଅ ବାହା ନ ହଉ, ଆପଣ ସମସ୍ତଙ୍କୁ ଅବହେଳା ରଖିବେ? ଆଁ, ଇଏ ଗୋଟେ ଏଇ ଗୋଟେ କାମ ଆପଣ କହୁଛନ୍ତି। ଆପଣ 2 ଦିନ ତଳେ କହୁଛନ୍ତି ସୁନା କିଣନ୍ତୁନି। ଆପଣ ସିଧା କହୁନାହାନ୍ତି ସୁନାରେ ଆମଦାନୀ ଶୁଳ୍କ ବଢ଼େଇ ଦେଲେ ସୁନା ବଢ଼ିଯିବ। ଏତେ ଏତେ କ'ଣ ମିଛ ସତ, କେତେ ମିଛ, ମିଛୁଆ ରଧ ଗପ କାହିଁ ଗପୁଛନ୍ତି ଆପଣ? ସୁନା ବଢ଼ିଲା, ତେଲ ବଢ଼ୁଛି, ଗ୍ୟାସ୍ ବଢ଼ୁଛି, ଟାଙ୍କି ଯାଆନ୍ତୁ, ଟାଙ୍କିରେ ସ୍କାରସିଟି। ଦେଶଟାକୁ କେଉଁଠିକି ନେଇଗଲ? ଇଏ ତ ଆଜି 200 ଆଉ 2000 ଅଛି, କାଲିକି ଟୁ ହ୍ୱିଲର ବାଲାଙ୍କୁ 20 ଟଙ୍କାର ଦେବେ ଆଉ ଫୋର୍ ହ୍ୱିଲର ବାଲାଙ୍କୁ 200 ଟଙ୍କାର ଦେବେ। ଯଦି ନଦେବେ ମୋତେ କହିବେ। ଆଙ୍କର ପାଖରେ ବା ଭିଜନ ନାହିଁ। ଏ ବା ବର୍ବାଦ କରିଦେଲେଣି ଦେଶକୁ। ଭିଜନ ଅଛି ଆଙ୍କ ପାଖରେ? ଆଜ୍ଞା, ଆଗରୁ କ'ଣ ସ୍କାରସିଟି ହୁଏନି? ମନମୋହନ ସିଂଙ୍କ ସରକାର ସମୟରେ କାହିଁ ସେ ତ କହିନଥିଲେ ଏଇଠି ଏଇଟା ଖର୍ଚ୍ଚ କରନ୍ତୁନୁ, ଖାଇବା ତେଲ ବଢ଼ାନ୍ତୁନୁ, ଗାଡ଼ି ତେଲ ପକାନ୍ତୁନୁ, ସୁନା କିଣନ୍ତୁନୁ? गरीब की माँ रो रही है, गरीब का बच्चा भूख में सो रहा है, ଗୋଟେ ଗ୍ୟାସ୍ କଥା ପାଇଁ। ଆଜି ଗରିବର ଆଖିର କାନ୍ଦଣା ଆପଣଙ୍କୁ ଦେଖାଯାଉନି? ଆଜି ଗରିବର ଆହୁରି ଦୁରାବସ୍ଥା କଲେଣି, ବେକାରୀ, ବେରୋଜଗାରୀ। ଆଉ ଆପଣ ଲୋକ କେଉଁଥିରେ କିଣିବେ ଇଭି? ଆପଣ କିଣିକି ଇଭି ଗୋଟେ ଗୋଟେ ଗିଫ୍ଟ ଦେଉନାହାନ୍ତି। ଲୋକ ଯେଉଁ ଗାଡ଼ି ଖଣ୍ଡେ କରିଛନ୍ତି, ତାହା ସେଇ ଗାଡ଼ିରେ ଲିଟରେ ତେଲ ପକାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଆପଣ ସକ୍ଷମ କରିନାହାନ୍ତି, ମାନେ ରୋଜଗାରକ୍ଷମ କରିନାହାନ୍ତି ଲୋକଙ୍କୁ। ଆଉ କାହିଁ ବଡ଼ ବଡ଼ କଥା କହୁଛନ୍ତି ଆପଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।